ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଆମେରିକାର ଉପରାଷ୍ଟ୍ରପତିଙ୍କ ଘର ଉପରକୁ ଆକ୍ରମଣ। ଜେଡି ଭାନ୍ସ ଏ ନାଁ ସହିତ ଆପଣ ପୂର୍ବରୁ ମଧ୍ୟ ପରିଚିତ ଅଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କର ଘର ଯେତେବେଳେ ସିନସିନାତି ହୋମ୍ କୁହାଯାଉଛି, ଆକ୍ରମଣ ଅଭିଯୋଗରେ ଜଣେ ଗିରଫ ହୋଇଥିବା ନେଇକି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ବଡ଼ ଖବର ଯାହା ରହିଛି, ଆକ୍ରମଣରେ ଘରର ଏକାଧିକ ଝରକା ମଧ୍ୟ ଭାଙ୍ଗିଛି, ଯାହା ୟୁଏସ୍ଏସ୍ ପୋଲିସ ସୂତ୍ରରୁ ସୂଚନା। ଆକ୍ରମଣ ପରେ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଇଏ ଜେଡି ଭାନ୍ସଙ୍କର ଘର ଆଉ ଏ ଘରର ଝରକା ଭାଙ୍ଗିଛି। ଭିନ୍ନ ଭିନ୍ନ ଜାଗାକୁ ଆପଣ ଦେଖନ୍ତୁ, ଯେଉଁ ଘର ରହିଛି ସେ ଘରର ଝରକା କ୍ଷତିଗ୍ରସ୍ତ ହୋଇଛି। କ'ଣ ଉଦ୍ଦେଶ୍ୟ ଥିଲା ସମ୍ପୃକ୍ତ ଯୁବକଙ୍କର? କାହିଁକି ଜେଡି ଭାନ୍ସଙ୍କ ଘର ଉପରେ ସେ ଆକ୍ରମଣ କରିଛନ୍ତି? ପଶିବାକୁ ଉଦ୍ୟମ କରୁଥିଲେ ନା କ'ଣ ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ ଥିଲା? ସେ ଜେଡି ଭାନ୍ସଙ୍କର ଘର ବୋଲି ଜାଣିଥିଲେ ନା ଏମିତି ଅଚାନକ ଭାବରେ ଆଉ କାହା ଘର ଭାବିକି ବା କୌଣସି ଅନ୍ୟ ଉଦ୍ଦେଶ୍ୟ ରଖିକି ଜଣଙ୍କ ଘରେ ପ୍ରବେଶ କରୁଥିଲେ? ଏସବୁ କଥା ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ଆମେରିକାରେ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଇଏ ଯାହା କୁହାଯାଉଛି, ଏହି ସମୟରେ ଜେଡି ଭାନ୍ସଙ୍କର ପରିବାର କିନ୍ତୁ ଉପସ୍ଥିତ ନଥିଲେ ସେ ଘରେ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ସିନସିନାଟି ସ୍ଥିତ ବାସଭବନ ଉପରେ ଆକ୍ରମଣ ହୋଇଛି, ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଆମେରିକାର ଉପରାଷ୍ଟ୍ରପତି ହେଉଛନ୍ତି ଜେଡି ଭାନ୍ସ। ଆକ୍ରମଣ ବେଳେ ଘରେ ଉପସ୍ଥିତ ନଥିଲେ ଭାନ୍ସ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଆମେରିକାର ଉପରାଷ୍ଟ୍ରପତିଙ୍କ ଘର ଉପରକୁ ଆକ୍ରମଣ। ଜେଡି ଭାନ୍ସ ଏ ନାଁ ସହିତ ଆପଣ ପୂର୍ବରୁ ମଧ୍ୟ ପରିଚିତ ଅଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କର ଘର ଯେତେବେଳେ ସିନସିନାତି ହୋମ୍ କୁହାଯାଉଛି, ଆକ୍ରମଣ ଅଭିଯୋଗରେ ଜଣେ ଗିରଫ ହୋଇଥିବା ନେଇକି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ବଡ଼ ଖବର ଯାହା ରହିଛି, ଆକ୍ରମଣରେ ଘରର ଏକାଧିକ ଝରକା ମଧ୍ୟ ଭାଙ୍ଗିଛି, ଯାହା ୟୁଏସ୍ଏସ୍ ପୋଲିସ ସୂତ୍ରରୁ ସୂଚନା। ଆକ୍ରମଣ ପରେ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଇଏ ଜେଡି ଭାନ୍ସଙ୍କର ଘର ଆଉ ଏ ଘରର ଝରକା ଭାଙ୍ଗିଛି। ଭିନ୍ନ ଭିନ୍ନ ଜାଗାକୁ ଆପଣ ଦେଖନ୍ତୁ, ଯେଉଁ ଘର ରହିଛି ସେ ଘରର ଝରକା କ୍ଷତିଗ୍ରସ୍ତ ହୋଇଛି। କ'ଣ ଉଦ୍ଦେଶ୍ୟ ଥିଲା ସମ୍ପୃକ୍ତ ଯୁବକଙ୍କର? କାହିଁକି ଜେଡି ଭାନ୍ସଙ୍କ ଘର ଉପରେ ସେ ଆକ୍ରମଣ କରିଛନ୍ତି? ପଶିବାକୁ ଉଦ୍ୟମ କରୁଥିଲେ ନା କ'ଣ ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ ଥିଲା? ସେ ଜେଡି ଭାନ୍ସଙ୍କର ଘର ବୋଲି ଜାଣିଥିଲେ ନା ଏମିତି ଅଚାନକ ଭାବରେ ଆଉ କାହା ଘର ଭାବିକି ବା କୌଣସି ଅନ୍ୟ ଉଦ୍ଦେଶ୍ୟ ରଖିକି ଜଣଙ୍କ ଘରେ ପ୍ରବେଶ କରୁଥିଲେ? ଏସବୁ କଥା ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ଆମେରିକାରେ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଇଏ ଯାହା କୁହାଯାଉଛି, ଏହି ସମୟରେ ଜେଡି ଭାନ୍ସଙ୍କର ପରିବାର କିନ୍ତୁ ଉପସ୍ଥିତ ନଥିଲେ ସେ ଘରେ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ସିନସିନାଟି ସ୍ଥିତ ବାସଭବନ ଉପରେ ଆକ୍ରମଣ ହୋଇଛି, ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଆମେରିକାର ଉପରାଷ୍ଟ୍ରପତି ହେଉଛନ୍ତି ଜେଡି ଭାନ୍ସ। ଆକ୍ରମଣ ବେଳେ ଘରେ ଉପସ୍ଥିତ ନଥିଲେ ଭାନ୍ସ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।